ସମଲେଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ଇହାଦେ ଦିଶୁ ଗଲା ସ୍କୁଲ, ଆଉ ମୁଇଁ ତାହାକେ ନା କୃଷ୍ଣ ବେଶଟା କରେଇ ଦେଇଛେ। ଏତ୍କି ସବୁ ସାମାନ ବୋଲଛନ୍, ଏଇଟା ଗଦେଇ କରି ସବୁ ମେକଅପ୍ ଏଇଟା ତାହାକେ କରିଥିଲି। ଏଇଟା ଆଇ ସେଡ଼ୋ, ଏଇଟା ଗୋଟେ eye shadow, face powder, lipstick, ତାପରେ ସିନ୍ଦୁର। ଏଇ ସିନ୍ଦୁର ଶୁଖି ଯାଇଥିଲା ବେଲେ ଏଇ ସିନ୍ଦୁରକେ ଏଇଟା ମୁଇଁ କାଁ କଲି, ପାଣି ଟିକେ ଗୁଳି ଦେଇକରି ତାହାକେ ଲଗେଇଛେଁ। ଆଉ ଏଇଟା ହାଇଲାଇଟର, ବ୍ରସ୍, କଜଲ ଅଛି, ଆଇଲାଇନର୍ ଅଛି ଆଉ ଅଲତା ଅଛି। କଜଲ ନାଇଁ ଲଗେଇନ ମୁଇଁ, ଖାଲି ଆଇଲାଇନର୍ ଲଗେଇ ଦେଇଛେଁ। ତ ଏତ୍କି ସାରା ଜିନିଷରେ ତାର ମେକଅପ୍ଟା କରିଛେଁ ଆଜି। ଆପଣମାନେ ଦେଖିଲେ ଯେନ୍ତା କରିଦେଇଛେଁ। ଆଜି ତାଙ୍କର୍ ସ୍କୁଲରେ ପ୍ରି ଜନ୍ମାଷ୍ଟମୀ ସେଲିବ୍ରେସନ୍ ଅଛି, ତ ସେଥିର ଲାଗି ରେଡ଼ି କରି କରି ପଠେଇଦେଲିନ। ଭ୍ୟାନ୍ ଆସିଥିଲା, ଭ୍ୟାନ୍ରେ ଯେନ୍ ଯାଏସନ୍ ବସ୍ରେ, ତ ତାହାର ଟିକେ ମେକଅପ୍ ବାକି ଥିଲା, ମାନେ ଅଲତା ଉଲତି ଲଗାବାର ବାକି ଥିଲା। ବେଲେ ସେଥିର ଲାଗି ବୋଲିକରି ନି ତାର୍ ବାପା ବୋଇଲେ, ନାଇଁ ମୁଇଁ ନେଇଦେମି ନ ଆଜି ବୋଲିକରି କହିଲେ। ତ ଆମେ ବସ୍କେ ବଟେଇଦେଲୁ ଆଉ ତାହାକେ ତାର୍ ବାପା ଧରିକରି ଗଲେ। ତ ଠିକ୍ ବେଲକେ ନା ତାର୍ ବାପା ସାଙ୍ଗେ ଗଲା ବେଲକେ ମୁଇଁ ଆରୁ ଫଟୋ ଭିଡ଼ିଓ କିଛି କିଛି ନାଇଁ କରିପାରି, କାରଣ ନା ମୋତେ ଟେକିକରି ନେଇକରି ବସାବାର୍ ଥିଲା ବୋଲଛନ୍। ତ ସେଥିର ଲାଗି ନିଜେ ତ ଚଢ଼ିକରି ବସି ନି ପାରେ। ଦେଖୁନ୍, ଶାଢ଼ୀକେ ଏଟା ଧୁତି ଶାଢ଼ୀ ବାଗିର୍ ପିନ୍ଧେଇଛେଁ, ତାପରେ ସବୁ ମେକଅପ୍ ଫେକଅପ୍ କରେଇଛେଁ। ବେଲେ ତାହାକେ ବି ତ ହେଭି ଲାଗୁଥିବା ନା, କେଭେ ହେତ୍କି ହେଭିଟା ମାନେ ଏନ୍ତା ଜନ୍ମାଷ୍ଟମୀ ମାନଙ୍କୁ ଏକା ବାହାରସନ୍, ଆପଣମାନେ ଫଟୋ ମାନଙ୍କୁ ଦେଖିଥିବେ ବି। ତ ଏନ୍ ଧୁତି ଷ୍ଟାଇଲ୍ ନି ପିନ୍ଧେଇଛେଁ, ହେଟା ଶାଢ଼ୀ ଏ, ଶାଢ଼ୀକେ ଧୁତି ଷ୍ଟାଇଲ୍ କରି କରି ପିନ୍ଧେଇଛେଁ। ତାହାକେ ବଡ଼ ହେଇଯାଉଥିଲା, କେତନି କେତେ ବଡ଼ ହେଇଯାଉଥିଲା। କେନ୍ତା କର୍ମି କାଣା କର୍ମି ବୋଲି ଭାବୁଥିନି। କାଲି ହେଟା ପାତ୍ର ଷ୍ଟୋର୍କେ ଯେନ୍ ଯାଇଥିଲି, ତ ତାର ଆକ୍ଚୁଆଲି କଷ୍ଟ୍ୟୁମ୍ ଆନି ଯାଇଥିଲି। ତ କଷ୍ଟ୍ୟୁମ୍ ଆଣିଥିଲେ ସୁବିଧା ହେଇଥିତା ବି, ତାହାକେ ବି ହାଲକା ଲାଗିଥିତା, କିନ୍ତୁ ଶାଢ଼ୀଟା ଟିକେ ଯେନ୍ତା କଲେ ବି ଓଜନ ରହେବା। ତ ହେନ୍ତା ଆଉ। ତ ଚାଲୁନ୍, ଆଜିର ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍, ଆଉ ଆଜି ମୁଇଁ ଫେର୍ ଯାହା ଯାହା କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍, ଯେନ୍ ବି ନୂଆ ମୋର୍ ଚ୍ୟାନେଲ୍ ଦେଖୁଛନ୍, ଚ୍ୟାନେଲ୍ରେ ନୂଆ ଅଛନ୍, ତ ଯାଇକରି ପ୍ଲିଜ୍ ସବସ୍କ୍ରାଇବ୍ଟା କରିଦଉନ୍, ଆର୍ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ହେଲେ ଲାଇକ୍ଟେ ବି କରିଦଉନ୍, ଆଉ କମେଣ୍ଟ କରୁନ୍ ଯେ ମୋତେ ମାନେ ଖୁସି ଲାଗ୍ବା ଆଉ ମୋତେ ଭିଡ଼ିଓ ବନାବାର୍ ଲାଗି ଆହୁରି ଇଚ୍ଛା ଲାଗ୍ବା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା ଆଜି।
ତ ଏଇଟା ଦେଖୁନ୍, ଛୁଆମାନେ ବି ସ୍କୁଲରୁ ପଲେଇ ଆସିଥିଲେ ନ, ଆଉ ଏଇଟା ମୁଇଁ କପଡ଼ା ତା କାଚିଥିଲି ବେଲେ ଏଇଟାକେ ଶୁଖେ ଶୁଖା ଦଉଛେଁ। ତ ଛୁଆମାନଙ୍କର ଜଲ୍ଦି ଛୁଟି ଥିଲା, ନାଇଁ ଜଲ୍ଦି ଛୁଟି ନାଇଁ ହେଇଥି, ଯେନ୍ତା କି ମାନେ ପୁରା 1:30 ବଜେ ଆସନ୍ ହେନ୍ତା ଏକା ମାନେ ଆସିଥିଲେ। ଆସିଲା ପରେ ଆଉ ମୁଇଁ କିଛି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି, କାରଣ ଏମାନେ ପୁରା ସେ ଦିଶା କି ନି ପୁରା ସେ କଷ୍ଟ୍ୟୁମ୍ ପିନ୍ଧିକରି ପୁରା ବିତବିତା ହେଇଯାଇଥିଲା ନ ବୋଲଛନ୍। ବେଲେ ସେଟା ପଲଟା ପୁଲଟି କଲା, ହଇରାଣ ଲାଗୁଛେ ବୋଇଲା ବୋଲଛନ୍, ନାଚିଛନ୍ ଗାଇଛନ୍ ଏନ୍ତା କରିକିରି। ତ ଆଇଲାକେ ଆଉ କିଛି କିଛି ଭିଡ଼ିଓ ନେଇ ବନେଇନ। ତାପରେ ଯେନ୍ଟା ଯାହା ପିନ୍ଧିଥିଲା କିନି ସବୁ ଖୁଲି ଖୁଲା କରି ବୋଲଛନ୍ ବେଗ୍ ଥି ମୁଡ଼ି ମୁଡ଼ା କରି ଥୁଇ ଦେଇଥିଲା। ବେଲେ ଏଇଟା ଫେର୍ ତାହାକେ ସବୁ ଜିନିଷ୍କେ ଫେର୍ ରଖୁଛେ। ଯଦି ନି ରଖ୍ବେ ବେଲେ କିନି ଫେର୍ ଆର ବର୍ଷକେ ଫେର୍ କାମ୍ ଦେବା। ଇମାନେ ଫେର୍ ଯାହା ହେଲେ ବନମୁ ବୋଲବେ, ଇସା ହଉ କି ଦିଶା ହଉ, ବେଲେ ଜିନିଷ୍ ମାନେ ଫେର୍ ଦରକାର୍ ପଡ଼ବା। ଆଉ ସେ ବାଉଁଶ ବଇଁଶୀର ନା ସେ ଇଟା ଦେଇଥିଲା, ଲେସ୍ ମାନେ ଯେନ୍ ଲଗେଇଥିଲା କିନି ସେ ଲେସ୍ ମାନଙ୍କୁ ହିଟେଇ ଦେଇଛେ ବୋଲଛନ୍। ଆଉ ଇଟା ମୁଁ ଫୁକି ଦେଖୁଛେ କେନ୍ତା ବାସୁଛେ କାଣା ବୋଲିକିରି। ତ ଘାଏ ଘାଏ ବଚପନା କରବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆଉ କରବାର୍ କଥା ବି। ସବୁବେଲେ ଏଡଲ୍ଟ ବାଗିର୍ ବିହେଭ୍ କଲେ ବି ଭଲ୍ ନି, ସେ ବଚପନା ବି ଟିକେ ଥିବାର୍ କଥା। ତ ସେଥିର୍ ଲାଗି ମୁଇଁ ଛୁଆମାନଙ୍କର୍ ସାଙ୍ଗେ ତ ପୁରା ଛୁଆ ବାଗିର୍ ହେଇଯାଏସି।
ତାପରେ ଏଇଟା ଦେଖୁନ୍, ଏଇଟା ଯେତେ ପନିପରିବା ସବୁ ଆଣିଥିଲେ କିନି ସବୁକେ ଏଇଟା ଥୁଇ ଥୁଆ ଦେଇଥିନି ଏନ୍ତା କରି। ଆଉ ଯେନ୍ ଯେନ୍ଟା ଖରାପ ହେଇ ବସିଥିଲା ନ ସେଟା ମାନଙ୍କୁ କାଢ଼ିଦେମି ବୋଲୁଥିନି, ବାକି ଯେନ୍ଟା ମାନେ ଟିକେ ଟିକେ ଶୁଖ୍ଲା ଶୁଖ୍ଲା ଟାଇପ୍ର ହେଇଥିଲା ନ ସେଟାକେ ମାନଙ୍କୁ ରାନ୍ଧିଦେମି ବୋଇଲି। ହେଟା ଭେଣ୍ଡି କାଢ଼ି ଦେଇଛେଁ ଭେଣ୍ଡି ରାନ୍ଧବାର୍ ଲାଗି। ଆଉ ଫୁଲକୁବିକେ ଭାବୁଛେଁ ଚିଲି କରିଦେମି। ତ ହେଥିର ଲାଗି ନା ଏଇଟା ଫୁଲକୁବିକେ ଫ୍ରିଜ୍ରୁ ବାହାର କରିଦେଇଥିଲି। ଆଉ ଏଇଟା ଯେନ୍ ଯେନ୍ଟା କାଙ୍କଡ଼ କୁଙ୍କୁଡ଼ା କାଣା କାଣା ମାନେ ସବୁ ଆଣିଥିଲେ ବେଲେ ସବୁକେ ଏଇଟା ରୁକି ରୁକା ଦଉଛେଁ, କାରଣ କାଲିଠାନୁ ଆମର୍ ଘରେ ଭିଡ଼ ରହେବା। ତ ଲୋକ ବାକ ଆମର୍ ଘରକେ ଆନା ଜାନା କରବେ, କେନ୍ଥିର ଲାଗି କାଣା ଆଗ୍କେ ଆପଣମାନେ ଭିଡ଼ିଓ ଦେଖୁନ୍, ଜାନିପାରବେ। ତ ଜିନିଷ୍ ପତର୍ ହେଥିର୍ଲାଗି ବୋଲଛନ୍ ଏଇଟା ରଖା ଥୁଆ କେନ କାଣା ଅଛି କାଣା ନେଇ ସବୁ କାଢ଼ି କୁଢ଼ା କରି ଘର ଦୁଆର ଟିକେ ସକଲା ବେଟଲା ବି ଚାଲିଛେ ବୋଲଛନ୍। ତ ପଲଙ୍କ ତଲେ କିନି ଆମର୍ ଛୁଆମାନେ ବୋଲଛନ୍ ଚିପ୍ସ ଫିପ୍ସ ଖାଇଦେଲେ ବି ପକେଇ ଦଉଛନ୍। ତ ଜରି ଜୁରା ମାନେ ବି ସବୁ ପଡ଼ିଥିଲା, ଚିପ୍ସ ଜରି ମାନେ, ତ ସବୁ ଫେର୍ ବୋଲଛନ୍ ଘର ଦୁଆର ସବୁ ବନ୍ଧାଲି। ଆଉ ଫ୍ରିଜ୍ରେ ଯେନ୍ ଜିନିଷ୍ ମାନେ ଖରାପ ହେଇ ବସିଥିଲା ନ କିନି ସେଟା ମାନଙ୍କୁ କାଢ଼ି ଦେଇଥିଲି ବୋଇଲେ ଫିକି ଦେବାର୍ ଲାଗି। ତ ବେଶୀ ଜିନିଷ୍ ଯଦି ଖରାପ ହେଇଯିବା ବେଲେ ନିକେ ଗୁଟେ ଅଜବ ପୁରା ସ୍ମେଲ୍ ହେସି ଫ୍ରିଜ୍ଟା, ତ ସେଥିର୍ ଲାଗି ଯେନ୍ଟା ଟିକେ ଖରାପ ହେଇଥିଲା ନ କାଢ଼ିଦେଲି।
ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଇଟା କିନି ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ମୁଇଁ ଏଇଟା ଜିନିଷ୍ ପତର୍ ମାନେ ସବୁ ରଖା ଥୁଆ କରୁଥିଲି ବୋଲଛନ୍, କପଡ଼ା ଲତା ମାନେ। ଦେଖୁନ୍, ଇ ବେଗ୍ ପେକ୍ ହେଇଗଲାନ ଆଉ ଇ ବସ୍ତା ପେକ୍ ହେଇଗଲାନ। କାହିଁ ଯେ ମୁଁ ଯେ ଏତ୍କି ପ୍ୟାକିଂ ଚାଲିଛେ, ଆପଣମାନେ ଭାବୁଥିବେ କାହିଁ ଯିବାର ନାଇଁ ନ। ତ ଦେଖୁନ୍, ସବୁ ଯେତେ କପଡ଼ା ଲତା ଥିଲା ନା ସବୁକେ କାଢ଼ିଦେଲି, ଏଇଟା ପୁରା ମେଲା କରିଦେଇଛେ। ଆଉ ଯେତେ ଦରକାର ପିନ୍ଧବାର୍ ଭରକ ରଖିଛେ, ମିଷ୍ଟରଙ୍କର ଥାକ ବି ଆଉ ମୋର୍ ଥାକ ସବୁ ଏଇଟା ଯେତେ ଦରକାର ରଖିଛେ। ଆଉ ଛୁଆମାନଙ୍କର ଥାକମାନଙ୍କର ବି ନିକେ ଯେତେ କପଡ଼ା ଲତା ନେ ପିନ୍ଧବାର୍ ସେଟାମାନଙ୍କୁ ସବୁକେ କାଢ଼ି ଦେଇଛେ ଆଉ ରଖିଦେଇଛେ, ରଖିଦେଲି ନ। କାଁ ହେଲା ଯେ ଜାଣିଛନ୍, ଆମେ କାଲିଠାନୁ ଛିତକିଆ ହେମୁ। ମୁଇଁ ଆଉଥରେ ବଡ଼ମା ବନମି। ମୁଇଁ ଆଉଥରେ ମୋର୍ ସାନ ଦିଅର ଘରେ ଛୋଟ କୃଷ୍ଣ କି ମା ଦୁର୍ଗା ଜନ୍ମ ହେବେ। ତ କାଲି ହଉଛେ ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀରେ ମାନେ ଏଇଟା କରାହେଇଛେ। ତ କାଲ୍କେ ହେଟା ଅପରେସନ୍ କରାହେବା, ଅପରେସନ୍ରେ ଏକା। ତ ଫାଷ୍ଟ ଇସ୍ୟୁଟା ବି ତାଙ୍କର ଅପରେସନ୍ ଏକା, ତ ସେଥିର ଲାଗି ସେକେଣ୍ଡ ମାନେ ଇସ୍ୟୁଟା ବି ସିଜରିଆନ୍ ଏକା ହେବା। ଆଉ ତ ଦେଖୁନ୍, ଭଗବାନ ଯାହା ବି ଦେବେ ଭଲ୍ କରି ଦଉନ୍, ଯାହା ବି ଦଉନ୍, ଆଉ ନାଇଁ ନ ଇଚ୍ଛାରେ ଆଉ କହିବି ନି ହୁଏ ନ କାଣା, ଭଗବାନ ଯେନ୍ଟା ଦେବେ ଖୁସିରେ ଦଉନ୍। ତ ହେନ୍ତା ବୋଲଛନ୍ ଆଉ ଖୁସ୍ ଲାଗୁଛେ। ଏଇଟା ତ 3-4 ଦିନ ହେଲାନ ନା, କେନ୍ତା ଲାଗୁଛେ କହୁନ୍ ତ? ମାନେ କାଲି ଗଲେ ଏତ୍କି ଦିନ ହେଲା, ଆଜି ଗଲେ ଏତ୍କି ଦିନ ହେଲା, ଆଜି ଗଲେ ଏତ୍କି ଦିନ। ଆଜି ଖାଲି ଗୋଟେ ରାତିର କଥା ନ, ତାପରେ କାଲ୍କେ ଆସିଯିବା ଆମର୍ ଗୁଡ଼ିଆ ରାନୀ ହଉ କି ଭଗବାନ କୃଷ୍ଣ ହଉନ୍, ତ ଯେ ହେଲେ ଆସୁନ୍। ଭଗବାନ ନିଜେ ଯେନ୍ତା କରି ଚଢ଼େଇଛ ନା ସେନ୍ତା କରି ଉତରାବ ବୋଲିକରି ମୁଇଁ ମହାପ୍ରଭୁକେ ମୁଡ଼ିଆ ମାରିଲିନ। ଆଉ କାଲି ଯେହେତୁ ଜନ୍ମାଷ୍ଟମୀ, ମୁଇଁ ଉପାସ ଥିମି। ଆଉ ମୋର୍ ଦେରାନୀ ତ ହେନ୍ତି ହି ଅପରେସନ୍ ଯେହେତୁ ହେବା, ସେ କିଛି ଖାନା ପିନା ନେଇ କରିଥାଏ। ଟିଫିନ୍ ଟିକେ ଖାଇଥିଲେ ବି ଚଲବା ସକାଳୁ, ଯେହେତୁ ଉପର ବେଳି କରାହେବା। ତ କାଲି ବ୍ଲଗ୍ଟା ବି ଆପଣମାନଙ୍କୁ ଦେମି, ଦେଖିବେ। ଆଉ ଆଜି ତ ଦିଶା ଯାଇଥିଲା, ମାନେ ସ୍କୁଲରେ ତାଙ୍କର କରାହେଲା ପ୍ରି ଜନ୍ମାଷ୍ଟମୀ ସେଲିବ୍ରେସନ୍। ଇଶା ବି ଯାଇଥିଲା, କିନ୍ତୁ ଇଶା ନା ଯେହେତୁ ଅଗଷ୍ଟ 15 ଜନ୍ମାଷ୍ଟମୀ ଗୋଟେ ଦିନ ପଡ଼ୁଛେ, ତ ସେଥିର ଲାଗି ନା ଇଶା ଇଥିରେ ଡ୍ରିଲ୍ରେ ମିଶିଥିଲା ବେଲେ ସେଥିର ଲାଗି ବୋଲିକିରି ଇ ରାଧାକୃଷ୍ଣ କିଛି ନାଇଁ ବନି। ତ ହେନ୍ତା ସେ ସାଧା ସିଭିଲ୍ ଡ୍ରେସ୍ଟେ ପିନ୍ଧିକରି ଯାଇଥିଲା। ଆଉ ଇଟା କିନି ସବୁ ବୋଲଛନ୍ ଜିନିଷ୍ ପତର୍ ମାନେ ସବୁ ରଖା ଥୁଆ କଲିନ, ନି କଲେ ନି ହୁଏ। ଆଉ କେତେ ହେଲେ କାଚବେ କହୁନ୍, ବହୁତେ କାଚି ନି ହୁଏ। ବାକି ଗଡ଼ରେଜ୍ ଫଡ଼ରେଜ୍ କବଡ଼ ଫବଡ଼ଟା ଯେନ୍ଟା ଅଛେ ସେଟାରୁ କାଚି ହେବା କେଁ କହୁନେ? କମ୍ବଲ ଫମ୍ବଲ ତ କାଚମୁ ହେଟା, ବେଡ଼ସିଟ୍ ଫେଡ଼ସିଟ୍ ତ କଚା ହେବା, କିନ୍ତୁ ଗଦି ଫଦି ଆର୍ କଚା ହେବା କେଁ କହୁନ୍? ନାଇଁ କଚା ହୁଏ। ତ ଯେନ୍ଟା ଯାହା ତଥାପି ଇଟା ମାନେ ରଖବାର୍ ଅଛି ତାଲି। ଦେଖୁନ୍, ଇଟା ମାନେ କପଡ଼ା ତା କାଚିଥିନି ଯେନ୍, ଏଟା ଶୁଖେଇଥିଲି, ନି କାଚ ମାନେ ନି ରଖବାର୍ ତାଲି। ଆଉ ଇଶା ଦିଶା ଦେଖୁନ୍, ଇଶାର ମାନେ ଯେତେ ପିନ୍ଧବା ବାହାରକେ, ଯେହେତୁ ଟ୍ୟୁସନ୍ ଯାଉଛେ, ତାର୍ ଯେତେ ମାନେ ପିନ୍ଧିକରି ଯିବା ସେତ୍କି ତାକେ ରଖିଦେଇଛେଁ ହେଟା। ଆଉ ଦିଶାରଟା ବି ରଖିଦେଇଛେଁ। ଦେଖୁନ୍, ଦି ସାର୍ଟ ଥାକରେ ବି ତଳର ଥାକରେ ବି ଇଟା ରଖିଦେଇଛେଁ। ଆଉ ଯେନ୍ଟା ମାନେ ଇହାଦେ ପିନ୍ଧବାର୍ ନାଇଁ ନ, ସେଟା ମାନଙ୍କୁ ନା ଗୋଟେ ବେଗ୍ରେ ଭରି ଦେଇଛେଁ। ଆଉ ଏଇଟା ସବୁକେ ନା କବର୍ଡ଼ ଉପରେ ଥୁଇଦେମି, ଯାହାଦ୍ୱାରା କି ଏଇଟା ମାନେ ଛୁଇଁ ନାଇଁ ହୁଏ। ଆଉ ମାନେ ସବୁ ସରିଲେ ଯାଇକରି, ହାଣ୍ଡି ହୁଣ୍ଡା ସବୁ ସରିଲେ, 11 ଦିନ ଗଲେ ଯାଇକରି ତାପରେ ଫେର୍ ସବୁ ସେ ଜିନିଷ୍ ମାନେ କାଢ଼ିକରି ଫେର୍ ଯେନ୍ଟା ବ୍ୟବହାର କରବାର୍ କଥା କର୍ମା। ତ ହେନ୍ତା ବୋଲଛନ୍। ମୁଇଁ ବଡ଼ି ବୁଢ଼ା କିଛି ନାଇଁ ରଖବାର୍ ତାଲି, ରଖ୍ମି ଗୁଟେ ଗୁଟେ କରି, ଗୁଟେ ଗୁଟେ କରି କାମ୍ କରୁଛେଁ, ବାକି ସରି ନାଇଁ ପାରବାର୍, କାଁ କର୍ମି। ବଡ଼ି ମାନେ ବି ମାରା ହେସି, ତ ବଡ଼ି ବି ନାଇଁ ରଖବାର୍ ତାଲି, ଏତ୍କି ବାଗିର୍ ବାହାର କରିଦେଇଥିମି, ବାହାରେ ରଖିଥିମି। କାଲି ସିନା ନି ଖାଏ, ପରଦିନ କି ତାର ଆର ଦିନ ତ ଫେର୍ ଭାତ ଖାଇବାର୍ ଲାଗି କହିବେ ବେଲେ ତ ଇନୁ ରାନ୍ଧି କରି ଏକା ଦେମି। ତ ବଡ଼ି ଫୁଲା ବେସର ଏନ୍ତାଟା ମାନେ ଏକା ଦେସନ୍ ଛୁଆ ପିଲା ହେଇସାରିଲେ ଖାଇବାର୍ ଲାଗି। ତ ହେଥିର୍ ଲାଗି ବଡ଼ି ଗୁଡ଼ା ଇନ ରଖିଦେଇଥିମି ବାହାରେ ଆଉ ସବୁ ଭିତରେ ଭରିଦେମି। ତ ହେନ୍ତା ବୋଲଛନ୍ ଆଉ ଖୁସ୍ ଲାଗୁଛେ ମତେ। ଛୁଆମାନଙ୍କୁ ବହୁତ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ହେନ୍ତା ଚାଲୁନ୍, ମୁଇଁ ରନ୍ଧାବଢ଼ା କିଛି ନାଇଁ କରବାର୍ ତାଲି ଯାଏସିଁ ଏବେ ରନ୍ଧାବଢ଼ା ବସାମି। ଇଆଡ଼େ ରନ୍ଧାବଢ଼ା କଲା ଭିତରେ ନିକେ ଫେର୍ ଇଆଡ଼େ ସଫାସୁତୁରା ଟିକେ ଟିକେ ବି ଚାଲୁଥିବା। ସବୁଆଡ଼ୁ ହାତ ଗୋଡ଼ ନି ଚଲାଲେ ବୋଲଛନ୍ ବିଲକୁଲ ନେଇ ହେବାର୍ ନ। ଆରୁ ଖାଲି ଗୋଟେ କାମ କରିସାରମି ଆଉ ଗୋଟେ କାମ କର୍ମି ବେଲେ ନାଇଁ ହେବାର୍। ହେଥିର୍ଲାଗି ନିକେ ମୁଇଁ ଇଆଡ଼େ ରନ୍ଧାବଢ଼ା ବି କରୁଛେଁ, ଇଆଡ଼େ ସଫାସୁତୁରା ବି କରୁଛେଁ, ଇଆଡ଼ୁ କେନ୍ ଜିନିଷ୍ଟେ ଥୁଉଛେଁ, ଏନ୍ତା କରି କରି ବୋଲଛନ୍ କରୁଛେଁ। ବାକି ସବୁ ଜିନିଷ୍ ନା ଦେଖେଇ ନି ହେବାର୍, କାରଣ ଦେଖେଇ ନି ହେବାର୍ ବି କାରଣ ଅଛେ। ଯଦି ଜଣେ ମୋବାଇଲ୍ ଧରତା ହେଲା, ଆଉ ମୁଇଁ ଯାହିଁ ଯାଉଥିତି ମୋର୍ ପଛେ ପଛେ ଯାଉଥିତା, ମୁଇଁ ଯାହା କରୁଥିତି ମୋର୍ ପଛେ ପଛେ ଦେଖଉଥିତା ବେଲେ କିନି ସେଟା ସମ୍ଭବ। କିନ୍ତୁ ସବୁବେଳେ ଷ୍ଟାଣ୍ଡ ଲଗେଇକରି, ମୋବାଇଲ୍ ଲଗେଇକରି କାମ କରି କରି ଦେଖେଇ ନି ହେବାର୍। ଆର୍ ବ୍ଲଗିଂଟା ଗୋଟେ କାଣା, ମୁଇଁ ଯେନ୍ଟା ଦିନ ଯାକ କରସି ନା ସେଟା ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରସି। ତ ଏଟାକେ ଏକା ବ୍ଲଗିଂ କହେସନ୍, ଲାଇଫଷ୍ଟାଇଲଟା ଦେଖାବାରଟା। ତ ଜଣେ ରହିଲେ ସିନା ନ, ଯେତେବେଲେ ଇଶା କି ଦିଶା ଥିସି ତାହାକେ ଟିକେ କହେସି ଧରିଦେ, କରିଦେ, ଦେଖେଇଦେ ବୋଲିକିରି। ଆଉ କେତେ କେତେବେଳେ ଷ୍ଟାଣ୍ଡରେ ଲଗେଇ କରି ବି ଭିଡ଼ିଓ ବନାସି। ଆଉ କାଁ କରବେ କହୁନ୍। ତ ଚାଲୁନ୍, ମୁଇଁ ଯାଏସି ରନ୍ଧାବଢ଼ା କର୍ମି। ତାପରେ ଫେର୍ କାଲି ଉପାସ ଅଛେ। କାଲି ମିଷ୍ଟରର ବି ଆଜି ଅଫିସ୍ ଛୁଟି ଅଛି, ଯେହେତୁ କାଲି ଅଗଷ୍ଟ 15 ବି ହେଲେ ଯାଉଛେଁ ଜଲ୍ଦି ରନ୍ଧାବଢ଼ା କର୍ମି, ଖାନା ପିନା କର୍ମୁ, ଆରୁ ଜଲ୍ଦି ଶୁଅନ, ମୁଇଁ ଜଲ୍ଦି ଉଠ୍ମି ବଲ୍ମି। ତ ଚାଲୁନ୍।
ରନ୍ଧାବଢ଼ା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ କିଛି ନେ ସେୟାର କରିନ। ଏ ଡାଇରେକ୍ଟ କିନି ରାତିରେ ଏଇଟା ଖାଇ ପିଇ ସାରିଲା ପରେ ଘର ଦ୍ୱାର ସଫା ସୁତୁରା କରବାରଟା, ରନ୍ଧାଘର ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ବୋଲଛନ୍ ମିଷ୍ଟରର ଯେନ୍ତା ଛୁଟି ଥିଲା, ଆପଣମାନଙ୍କୁ କହିଥିନି ଜଲ୍ଦି ଖାଇକରି ଶୋଇ ପଡ଼ମୁ ବୋଲିକିରି। ତ ହେନ୍ତା ତ କେଭେ ହେଇନି ପାରେ ଯେ ଜଲ୍ଦି ଖାଇକରି ଶୋଇ ପଡ଼ବାରଟା। ଖାଇଲା ବେଲକେ ତଥାପି 11 ବାଜିଲା ବୋଲଛନ୍ ଆମର୍ ଖାଇସାରିଲା ବେଲକେ। ତ ଏଇଟା ସବୁ ସଫାସୁତୁରା କରୁ କରୁ ଟାଇମ୍ ହେଇଯିବାନ। ବେଲେ କାଲ୍କେ ଯେନ୍ତା କହିଲି, ମୋର୍ ଦିଅର ଘରେ ଆସ୍ବେ, ସାନ ଦିଅର ଘରେ। ତ ମୋର୍ ଦିଅର, ଦେରାଣୀ ଆଉ ମା ଏନ୍ତା ଆସ୍ବେ। ଆଉ ମୋର୍ ଦେରାଣୀର ମା ମାନେ ମାଉସୀ, ମା ବୋଲବାର୍ କଥା, ବାକି ଆମର୍ ସିଆଡ଼ୁ ବି ରିଲେସନ୍ ଅଛେ, ତ ସେଥିର୍ ଲାଗି ମାଉସୀ। ବୋଇଲେ ମୋର୍ ମାମୁଁ ଶ୍ୱଶୁର ଘରର୍ ଗାଁ ଆରୁ ତା ମୋର୍ ଦେରାଣୀର ମାମୁଁ ଘର୍ ଗୁଟେ ଗାଁ, ତ ସିଆଡ଼ୁ ମାନ୍ୟ କଲେ ମାଉସୀ ହେବେ। ତ ହେଟା ନ। ତାପରେ ଦେଖୁନ୍, ଏଇଟା ମୁଇଁ ଇଥିର ଲାଗି ବହୁତ ଖୁସ୍ ଅଛେଁ, କାରଣ କାଲ୍କେ କହିସାରିଛେଁ ଆପଣମାନଙ୍କୁ, କେତେ ଥର କହେମି ଆଉ। ତ କାଲି ହସ୍ପିଟାଲ କାମ ବି ଟିକେ ପଡ଼ବା, ଆଉ କାଲ୍କେ ଯେହେତୁ ଜନ୍ମାଷ୍ଟମୀ ବି ଅଛି, ଅଗଷ୍ଟ 15 ବି ଅଛି, ତ ସେଥିର୍ ଲାଗି ବୋଲଛନ୍ ଜନ୍ମାଷ୍ଟମୀ ଉପାସ କରସି, ତ ସଫାସୁତୁରା ଏଇଟା ତ କରବାକେ ଏକା ପଡ଼ବା। ତ ଗୁଟେ ଗୁଟେ ନା ଦେରେନ୍ ଜେଠେନ୍ ଥିସନ୍, ସତ୍ କଥା କହେମି ବେଲେ ଦେରେନ୍ ଜେଠେନ୍ ଥିସନ୍, ସମସ୍ତେ ସମସ୍ତଙ୍କେ ଅହଙ୍କାର ହଉଥିସନ୍। କିନ୍ତୁ ଯେ ଯାହା ହଉ କି ନି ହଉ, ମୋର୍ ଭିତରେ ହେ ଜିନିଷ୍ ନାଇଁନ ଅହଙ୍କାର ହେବାରଟା, ମାନେ ଦେରେନ୍ ଜେଠେନ୍ ଭିତରେ କି ଭଉଣୀ ଭଉଣୀ ଭିତରେ କେଭେ ବି ନାଇଁନ। ଆର୍ ମୁଇଁ କେଭେ ବି ହେ ଜିନିଷ୍ ନି ଚାହେଁ ଯେ ଇ ମାନେ ଇ ଅହଙ୍କାର ଗୁଟେକର୍ ଲାଗି ମୋର୍ ପରିବାର ଭାଙ୍ଗି ଯାଉ। ତ ଦେଖୁନ୍, ମୁଇଁ କେତେ ଖୁସ୍ ଅଛେଁ, ମୋର୍ ଘରକେ ମୋର୍ ବଂଶକେ ଆସ୍ବା, ଯିଏ ବି ଆସ୍ବା, ସେ ପୁଅ ଆସୁ, ଝିଅ ଆସୁ, ଯାହା ବି ଆସୁ, ତ ମୋର୍ ବଂଶକେ ଆସ୍ବା ବୋଲି ନା ମୁଇଁ ବହୁତ ଖୁସ୍ ଅଛେଁ। ଆଉ ଯଦି ମୁଇଁ ଭାବତି, ହଁ, ମୋର୍ ଦୁଇଟା ଛୁଆ ତ ହେଇ ସାରିଲେନ, ମୁଇଁ ଆରୁ କାଁ ହେଲା ଯେ ଏତେ ମୁଡ଼୍ ପୁରାମି, ମୋର୍ ଦେରେନ୍ ଘରେ, ମୋର୍ ଦିଅର୍ ଘରେ ଯାହା ହଉ କି ନି ହଉ, ମୁଇଁ କାଁ ଯେ ଏତ୍କି ମୁଡ଼୍ ଖେଲାମି ବୋଲିକିରି। କିନ୍ତୁ ମୁଇଁ କେଭେ ବି ହେ ଜିନିଷ୍ ନାଇଁ ଭାବେ, କାରଣ ସେ ଯେ ବି ଆସ୍ବା ମୋର୍ ଘର୍କେ ଏକା ଆସ୍ବା, ମୋର୍ ବଂଶ ରକ୍ଷା କର୍ବା, ମୋର୍ ବଂଶ ବଢ଼ାବା। ତ ସେଥିର ଲାଗି ବୋଲିକିରି ମୁଇଁ ବହୁତ ଖୁସ୍ ଅଛେଁ। ଆଉ ବୋଲଛନ୍, ଜଣେ ଜଣେ କହେସନ୍ ବି ନା, ତ ଦେରେନ୍ ଜେଠେନ୍ ହେଇକରି ମାନେ ଏତ୍କି ଅହଙ୍କାର ବୋଲିକିରି, କିନ୍ତୁ ଆମର୍ ଘରେ ହେ ଅହଙ୍କାର ନାଇଁନ। ମୋର୍ ଦେରାନୀ ମାନେ ବି କେଭେ ହେନ୍ତା ଜିନିଷ୍ ନାଇଁ କରବାର୍ ତାଲି ଆଏଜ୍ ତକ୍, କି ମୁଇଁ ବି କେଭେ ହେନ୍ତା ନାଇଁ କରବାର୍ ତାଲି। ତ ଏଇଟା ଦେଖୁନ୍, ସବୁ ସାରି ସୁରା ସାରିଲା ବେଲେ ପରେ ବୋଲଛନ୍, ଏଇଟା ମୁଇଁ ମୁହଁ କାନ୍ ସବୁ ଧୁଇ ଧୁଆ କରି ପଲେଇ ଆଇଲିନ। ଆଉ ସବୁ କାମ୍ ଧାମ୍ ସରିଲା ପରେ ନିକେ ଟାଇମ୍ କେତେ ହେଇଥିଲା ନ ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ତ ଦେଖୁନ୍, ଏଇଟା 11:30 ହେଇଗଲାନ, 11:35। ତ ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଗୁଡ୍ ନାଇଟ୍, ବାଏ, ଜୟ ଜଗନ୍ନାଥ।